ଠିକ ରହିଲା ତ? ଦେଖିବ, ଦେଖିଲି ପୁରା କାଚ ଭଳିଆ ରହିଛି ଆଉ 6 ଇଞ୍ଚ।
ସାର୍, ମନ୍ଦିର ଛାତ ପଡ଼ିବ, କ'ଣ କୁହନ୍ତୁ?
ବନ୍ଧୁଗଣ, ଆପଣମାନଙ୍କୁ ଆମେ ସବୁବେଳେ ହାର୍ଦ୍ଦିକ ସ୍ୱାଗତ ଜଣାଇ ଚାଲିଛୁ। ଆପଣମାନଙ୍କର ପ୍ରଚେଷ୍ଟାରେ, ଆପଣଙ୍କର ସବୁ ପ୍ରକାର ସାହାଯ୍ୟ ସହାନୁଭୂତିରେ ଆମର ମନ୍ଦିର କାମ ଖୁବ୍ ସ୍ମୁଥଲି, ମାନେ ଅତି ନିରାପଦରେ, ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ମନ୍ଦିର 11 ଫୁଟ ଗଢ଼ା ହେଲା ପରେ, ତାପରେ ଫାଉଣ୍ଡେସନ୍ ଠାରୁ ଯେଉଁଟାକି ଆମର ମୁଖଶାଳା ମନ୍ଦିର, ସେଇଟା ସେଇ 11 ଫୁଟର ହେଇ ଉଭୟ ଛାତକୁ ପୁରା ଛାତ ପଡ଼ିକିରି ତାକୁ ୱାଲ୍ ବିମ୍ ଭଳି ଚାରି କାନ୍ଥ ସହିତ ସଂଯୋଗ କରି କାମ ଆସନ୍ତାକାଲି, ପରଦିନ ଶୁକ୍ରବାର ଦିନକୁ ଧାର୍ଯ୍ୟ କରାଯାଇଛି, ଛାତ ପଡ଼ିବ। ସେଥିପାଇଁ ରଡ଼୍ ବାଇଣ୍ଡିଂ ଠାରୁ ଆରମ୍ଭ କରି, ସେଣ୍ଟରିଂ ଠାରୁ ଆରମ୍ଭ କରି ମିସ୍ତ୍ରୀ ଆଉ ଆମର ଶ୍ରମିକ ଭାଇ ଆଉ ତା ସହିତ ଆମ ପିଲାମାନଙ୍କର ସହଯୋଗ, ଏଇଭଳି ଭାବରେ କାମ ଧୀରେ ଧୀରେ ଆଗେଇ ଚାଲିଛି। ଆଉ ଶୁକ୍ରବାର ଦିନକୁ ଆ ଭିତରେ ବହୁ ବାଧାବିଘ୍ନ ଟିକେ ସୃଷ୍ଟି ହେଇଗଲା ବା ପାଗ ଯୋଗ ଭଲ ମନ୍ଦ ନାହିଁ, ତଥାପି କାମ କିନ୍ତୁ ତାର କାମ ବାଟ ଦେଇକରି ଠିକ୍ ଢଙ୍ଗରେ ଆଗେଇ ଚାଲିଛି। ତେଣୁ ଆପଣମାନଙ୍କୁ ଆମେ ବାରମ୍ବାର ଅଶେଷ ଧନ୍ୟବାଦ ଦେବୁ। ତା ସହିତ ମୋର ପଦେ କହିବାର ଅଛି, ଆମର ରଘୁ ଭାଇ ସହିତ ଯେଉଁ 5 6 ଭାଇ ଆମର, ବିଶେଷ କରି ଅକ୍ଷୟ ପରିଡ଼ା, ଆମର ଗ୍ରାମବାସୀଙ୍କ ସହାୟତାରେ କାମକୁ ସବୁ ସହଯୋଗ ସହାନୁଭୂତି ସହିତ ଆଗେଇ ନେଇ ଚାଲିଛୁ। ଆଉ ସବୁ କ୍ଷେତ୍ରରୁ ଆମର ଯାହା ସବୁ ଲକ୍ଷ୍ୟ ଥିଲା, ଧୀରେ ଧୀରେ ଆର୍ଥିକ ସାହାଯ୍ୟମାନ ଆସି ପହଞ୍ଚିବାରେ ଲାଗିଛି। ତେଣୁ ଆଶା କରୁଛୁ ଯେ ମନ୍ଦିର କାର୍ଯ୍ୟ ଏହି ବର୍ଷ ସୁଦ୍ଧା ଜାନୁଆରୀର 26 ତାରିଖ ଭିତରେ ନିଶ୍ଚିତ ଭାବରେ ଶେଷ ହେବ ବୋଲି ଆଶା ରଖାଯାଇଛି। ତଥାପି ଏ ବର୍ଷା 4 ମାସଟା ଯଦିଓ ଟିକେ ଅସୁବିଧା ସୃଷ୍ଟି ହେବ, ତା ପାଇଁ ଉପରେ ପାଲ ଫାଲ ଟାଣିକି ମିସ୍ତ୍ରୀଙ୍କ ପରାମର୍ଶରେ ଏମିତି ଟେଣ୍ଟ ଭଳି କରାଯିବ, ଶକ୍ତ ମଜବୁତ କରି, ଯେମିତି ସାଧାରଣ ବା ବର୍ଷା ପବନକୁ ସହିପାରିଲା ଭଳି, ତାରି ଉପରେ ଦେଇକରି କାମ ନିଶ୍ଚିତ ଭାବରେ ଆଗେଇ ଚାଲିବ। ତେଣୁ ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିବୁ, ଆପଣ ଆମର ଓଡ଼ିଶାର ଭିତରେ ରୁହନ୍ତୁ ବା ଅଣ ଅଣ କୋଣରେ, ଦୂର ବା ଅଦୂରରେ, ଓଡ଼ିଶା ଭିତରେ ବା ବାହାରେ, ଯେଉଁଠାରେ ଯେଉଁମାନେ ରହିଛନ୍ତି, ଯେଉଁ ପ୍ରକାରର ସାହାଯ୍ୟ ସହାନୁଭୂତିର ହସ୍ତ ପ୍ରସାରଣ କରିଛନ୍ତି, ସେ ପ୍ରତ୍ୟେକଟି ସାହାଯ୍ୟ ଆମ ପାଖରେ ଆସି ପହଞ୍ଚିବା ସହିତ ଆମର ଉତ୍ସାହ ବହୁଗୁଣିତ ଭାବରେ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଆର ମୂଳ ଦୁଆ ଯେଉଁ ଭିତ୍ତି ସ୍ଥାପନ କଲେ ଯେଉଁ କେତୋଟି ପିଲା ମୁଁ କହିଲି, ସମସ୍ତଙ୍କ ନାଁ ବୁଢ଼ା ହେଲେଣି, ହଠାତ୍ ମନେ ପଡ଼ୁନି, 5 7 ଜଣ ସେମାନେ, ଆଉ ବିଶେଷ କରି ଅକ୍ଷୟ ଆଉ ବୁଟୁ ଆଉ ବୁଲୁ ବା ବଗେର ଯେଉଁମାନେ କେତେ ଜଣ ପିଲା, ଆମର କୁଳଦାଦାଙ୍କର ଯେଉଁ ଗୋଟେ ଯୋଡ଼େ ପୁଅ, ତା ସହିତ ସତ୍ୟାନନ୍ଦ ରାଉତଙ୍କର ପୁଅ ଆଉ ଅଲେଖ ସାର୍ଙ୍କର ପୁଅ, ଏମିତି ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆଉ ସମସ୍ତେ ପ୍ରାୟ ରଘୁର ହାତ ମୁଠାକୁ ଟାଣ କରୁଛନ୍ତି। ରଘୁ ଯଦିଓ ଟିକେ କୌଣସି ସରକାରୀ କାର୍ଯ୍ୟରେ ନଥିବାରୁ ତା ଫାଙ୍କ ତଳେ ହେଇକରି ତାର ଏଇ କୋଚିଂ ସେଣ୍ଟର ଫେଣ୍ଟର କରିକିରି ସେ ଚାଲି ସେ ସବୁ ସଙ୍ଗେ ସଙ୍ଗେ ଯେଉଁ ଭାଇମାନେ ଆଜି ଆମକୁ ସାହାଯ୍ୟର ହସ୍ତ ପ୍ରସାରଣ କରିଛନ୍ତି, ସେମାନଙ୍କୁ ବହୁବାର ମାଆଙ୍କ ନିକଟରେ ସର୍ବବିଧ ମଙ୍ଗଳ ପାଇଁ ହାର୍ଦ୍ଦିକ ଦୀର୍ଘ ଜୀବନ କାମନା କରି ରହୁଛୁ। ପୁଣି ପରେ ପରେ ଏଇଭଳି ଭାବରେ ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କ ନିକଟରେ ଏମିତି ପ୍ରସାରିତ ହେଉଥିବ। ଜୟ ହିନ୍ଦ।